ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଚାନ୍ଦୁଲି ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ଓ ବ୍ୟାଗ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ସରପଞ୍ଚ ଅନିତା ପ୍ରିୟଦର୍ଶିନୀ ସାହୁ, ଜିଲ୍ଲା ପରିଷଦ ଏଲା ସୁଦର୍ଶନ, ସମିତି ସଭ୍ୟା ସନ୍ତୋଷ କୁମାର ସାହୁ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟା ଓ ଗ୍ରାମର କିଛି ମହିଳା ଉପସ୍ଥିତ ଥିଲେ। ଶଙ୍କର ନାୟକ, news today Odia.
ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଚାନ୍ଦୁଲି ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ଉପାୟ ଯେ ପଲିଥିନ୍ ଦେଇକରି ଯେଉଁ ଦୂଷିତ ହେଉଛି, ସେଥିପାଇଁ ଆଜି ଝୋଟ ବ୍ୟାଗ୍ ଦୁଇଟା ଦେଇଛନ୍ତି। ଆଉ ପ୍ରତି ରାସନ କାର୍ଡ଼ରେ 1000 ଟଙ୍କା ମଧ୍ୟ ଦିଆହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମଧୁବାବୁ ପେନସନ୍ ପାଉଥିଲେ, ସେମାନଙ୍କର 500 ଟଙ୍କାଟା 1000 ଟଙ୍କା କରିଛନ୍ତି। ଯେଉଁମାନେ 700 ଟଙ୍କା ପାଉଥିଲେ, ସେମାନେ 1200 ଟଙ୍କା ପାଇବେ। ଯେଉଁମାନେ 900 ଟଙ୍କା ପାଉଥିଲେ, ସେମାନେ 1400 ଟଙ୍କା ପାଇବେ। ଏପରି ଏବେ ଅଭିନବ ଉପାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋ ଆମ ଚାନ୍ଦୁଲି ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।